ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କୁହନ୍ତି ଛୁଆଙ୍କୁ ବେଶୀ ଟଏସ୍ ଦେବନି, ସେମାନେ କନଫ୍ୟୁଜ୍ ହେଇଯିବେ। ହେଲେ ମୋ ମତରେ ଛୁଆ ଏବେ ଖେଳିବନି ତ କେବେ ଖେଳିବ? ତାପରେ ସିଙ୍ଗଲ ମଦର ହେଇକି ସବୁକିଛି ମ୍ୟାନେଜ୍ କରିବା ବି ବହୁତ କଷ୍ଟ ନା। ସେଥିପାଇଁ ମୋ ପୁଅକୁ ମୁଁ ଟଏଜ୍ରେ ହିଁ ଏନଗେଜ୍ ରଖିକି ମୋ ଘରର ବାକି ସବୁ କାମ କରେ। ଆଉ କେଉଁ କେଉଁ ଟଏସ୍ ଗୁଡ଼ାକରେ ମୋ ପୁଅ ବେଶୀ ଏନଗେଜ୍ ରୁହେ, ସେସବୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଫାର୍ଷ୍ଟ ଟୟ, ଯେଉଁଟାକି ମୋର ବେଶୀ ଫେଭରେଟ୍, କାହିଁକି ନା ସିଡୁଲ୍ ଏଥିରେ ବେଶୀ ଟାଇମ୍ ଏନଗେଜ୍ ରୁହେ। ଏଇଟା ତ ମୁଁ କ୍ଲାବ୍ ଷ୍ଟୋରରୁ ଆଣିଛି, ମାନେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଗୁଗୁଲରେ କ୍ଲାବ୍ ଷ୍ଟୋର୍ ମାରିଲେ ଆସିଯିବ। ଏଥିରେ ବହୁତ ସାରା ଲାଇଟ୍ ସୁଇଚେସ୍ ଅଛି। ଏଇଟା ମେନ୍ ସୁଇଚ୍, ଏଠି ଅନ୍ କରାଯିବ। ଆଉ ତା ପାଖରେ ଚାର୍ଜ କରିବା ପାଇଁ ବି ଏଇଟା ଅଛି। ଏଠି ସବୁ ଏମିତି ସୁଇଚେସ୍ ଅଛି, ଯେଉଁଟାକି ପୁଟ୍ କଲେ ଏମିତି କଲର୍ସଫୁଲ୍ ଲାଇଟ୍ ସବୁ ଆସିବ। ଏଠି ସବୁ ସେପ୍ସ ବି ଅଛି ଆଉ ଏଠି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବି ଦେଇଛି, ଯାହାକୁ ପିଲାଙ୍କୁ ବେଶୀ ଇଣ୍ଟରାକ୍ଟ କରାଇବ। ମୋ ପୁଅ ତ ଏଇଟା ବହୁତ ଟାଇମ୍ ଯାଏଁ ଖେଳିଥାଏ, ଯେଉଁଥିପାଇଁ ମୁଁ ଘରର କିଛି କାମ ବି କରିପାରେ। ତାର ଆଉ ଗୋଟିଏ ଫେଭରେଟ୍ ପୁଶ୍ ପପ୍। ଏଇଟା ବ୍ୟାଟେରୀ ସିଷ୍ଟମ୍ ଅଛି। ଏଇଟା ଏମିତି ପୁଶ୍ କଲେ ସେଟା ବବଲ୍ ଟାଇପ୍ର ଆସିଯାଏ ଆଉ ତାକୁ ଏମିତି ପପ୍ କରିକି ଖେଳାଯାଏ। ଏଥିରେ ଲାଇଟ୍ସ ବି ଆସେ, ସାଉଣ୍ଡସ୍ ବି ଆସେ। ମୋ ପୁଅ ଏଥିରେ ବ୍ୟାଟେରୀ ସାରି ଦେଇଛି ବୋଧେ। ବାକି ଏଇଟା ବୋଧେ ବହୁତ ମଜା ଲାଗେ ଖେଳିବା ପାଇଁ। ମୁଁ ଏଇଟା ମେସୋରୁ ପରଚେଜ୍ କରିଥିଲି। ତାପରେ ଏଇଟା ଗୋଟେ ମିନି ଲ୍ୟାପଟପ୍ ଟୟ, ଯେଉଁଟାକି ୟାର ପଛରେ ବ୍ୟାଟେରୀ ଲଗାଯିବ। ଏଇଟା ତାର ମେନ୍ ସୁଇଚ୍ ଅନ୍ ହେବ, ଦେନ୍ ଷ୍ଟାର୍ଟ ହେବ। ଏଥିରେ ABCD 1 2 3 4 ସବୁ ଲେଖି ସବୁ କହିବ। ମ୍ୟୁଜିକ୍ ବି ବହୁତ ଭଲ ଅଛି। ଏଥିରେ ସାଉଣ୍ଡ ସ୍ଲୋ ହାଇ କରିବା ପାଇଁ ଅଛି। ଆନିମଲ୍ସ, ବାର୍ଡ଼ସର ସାଉଣ୍ଡ ବି ଅଛି। ଇଣ୍ଟରେଷ୍ଟିଂ ଲାଗେ ଛୁଆଙ୍କୁ ଖେଳିବା ପାଇଁ, କାହିଁକିନା ଏଥିରେ ଯେଉଁ ମ୍ୟୁଜିକ୍ ଆଉ ସାଉଣ୍ଡ କ୍ୱାଲିଟି ନା ବହୁତ ଭଲ ଅଛି। ତାପରେ ଏଇଟା ଗୋଟେ କାର୍ଡ଼ ମେସିନ୍ ଟାଇପ୍ର ଅଛି। ଏଇଟା ଏମିତି ଉପରେ ତାର ଷ୍ଟାର୍ଟ ବଟନ୍ ଅଛି। ଏଠି ଲାଇଟ୍ ଜଳିଲେ ଷ୍ଟାର୍ଟ ହୁଏ। ଏଥିରେ କାର୍ଡ଼ସ୍ ବହୁତ ସାରା ଅଛି। ଆନିମଲ୍ସ, ବାର୍ଡ଼ସ୍, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଏମିତି ବହୁତ ସାରା ୱାର୍ଡ଼ସ୍ ଅଛି। ଏଇଟା ଏମିତି ୟା ଭିତରେ ପୁରେଇଲେ ସେ ତାର ନେମ୍ ଆଉ ସାଉଣ୍ଡ ବତେଇବ ଆଉ ୟାକୁ ରିପିଟ୍ ବି କରିକି ଶୁଣିପାରିବ। ସିଡୁଲ୍ ବି ବାର ବାର ଏମିତି ରିପିଟ୍ କରିକି ହିଁ ଶୁଣୁଥାଏ ଆଉ ନିଜେ ହିଁ କହୁଥାଏ। ଆଉ ଏଇଟା ଗୋଟେ ଟୟ, ଯେଉଁଟାକି ସୁଡୁଲ୍ ଖାଇବା ଟାଇମ୍ରେ ବେଶୀ ଖେଳେ। ଏଇଟା ତାର ଏମିତି କାର୍ଡ଼ ଅଛି। ଏଥିରେ ଏମିତି ପୁରାଯାଏ, ଏଇ କାର୍ଡ଼ ସବୁ ଏମିତି ପୁରାଯାଏ। ତାପରେ ଏଠି ବଲ୍ ରଖାଯାଏ। ଏଇଟା ତ ତାର ବଲ୍ ନୁହେଁ, ସୁଡୁଲ ୟା ବଲ୍ କେଉଁଠି ରଖିଛି ମୋତେ ମିଳୁନି। ସୋ ମୁଁ ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ଅଲଗା ବଲ୍ ୟୁଜ୍ କରୁଛି। ଏଇଟା ଏମିତି ରଖିକି ପୁସ୍ କଲେ ଏମିତି ଉପରକୁ ଉଠିଯିବ ଆଉ କେତେ ଉପରକୁ ଉଠିପାରିବ, ବାସ୍ ସେଇଟା ହିଁ ଟାର୍ଗେଟ୍ ରୁହେ।